କେନ୍ଦ୍ର ସରକାର ନିକଟରେ ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧ ଦର ବୃଦ୍ଧି କରିଛନ୍ତି, ଯାହାପରେ ପୋଷ୍ଟ ଅଫିସ ଆରଡିରେ ମିଳୁଥିବା ସୁଧର ଦର 5.80%ରୁ ବୃଦ୍ଧି ପାଇ 6.20% ହୋଇଯାଇଛି। ସେହିପରି ଦେଶର ସବୁଠାରୁ ବଡ଼ ସରକାରୀ bank state bank of India ବା ଏସ୍ବିଆଇରେ ମଧ୍ୟ ଆରଡି ଉପରେ ସୁଧ ଦର 7% ମିଳୁଛି। ତେଣୁ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ବତାଇବୁ, ଏହି ଦୁଇଟି ଆରଡି ଯୋଜନାର ତୁଳନା ଯଦି କରିବେ ତାହେଲେ କେଉଁଟା ଆପଣଙ୍କ ପାଇଁ ଅଧିକ ଫାଇଦା ଦେବ। ଦର୍ଶକ ବନ୍ଧୁ, ସମସ୍ତେ ଟଙ୍କା ଅର୍ଜନ କରୁଛନ୍ତି ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସବୁକିଛି ମହଙ୍ଗା ହେଇ ଚାଲିଛି, ଆଉ ଯଦି ଆପଣଙ୍କ ପାଖରେ କୌଣସି ସଞ୍ଚୟ ପ୍ଲାନ୍ ନାହିଁ, ତେବେ ଆଗକୁ ଆପଣଙ୍କୁ ଏହା ବହୁତ ଅସୁବିଧାରେ ପକାଇବାରେ ସାହାଯ୍ୟ ହେବା ନିଶ୍ଚିତ। ତେଣୁ ଲୋକମାନେ ଏବେଠାରୁ ନିଜର ଭବିଷ୍ୟତ ଚିନ୍ତା କରି ଟଙ୍କା ସଞ୍ଚୟ କରିବାର ଅଲଗା ଅଲଗା ମାଧ୍ୟମ ଦେଖୁଛନ୍ତି। କେବଳ ଏତିକି ନୁହେଁ, ସେମାନେ ଏଇଟା ମଧ୍ୟ ଦେଖୁଛନ୍ତି କେଉଁଠାରେ ଟଙ୍କା ନିବେଶ କରିଲେ ତାଙ୍କୁ ଅଧିକ ଫାଇଦା ହେବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆରଡି କ'ଣ। ଆରଡି ବା ରିକରିଂ ଡିପୋଜିଟ୍ ଏକ ଏପରି ସଞ୍ଚୟ ଯୋଜନା ଯେଉଁଥିରେ ଟଙ୍କାକୁ ପ୍ରତି ମାସ ଜମା କରିବାକୁ ପଡ଼ିଥାଏ ଆଉ ଏକ ନିର୍ଦ୍ଦିଷ୍ଟ ଅବଧି ପରେ ଆପଣଙ୍କୁ ଜମା ଟଙ୍କା ସୁଧ ସହିତ ମିଳିଥାଏ। ଏହି ଅବଧି ଯୋଜନା ଆରମ୍ଭ ହେବା ପୂର୍ବରୁ ହିଁ ଧାର୍ଯ୍ୟ କରାଯାଇଥାଏ ସରକାରଙ୍କ ଦ୍ୱାରା। ଆଉ ସବୁଠାରୁ ଅଧିକ ଭରସାଯୋଗ୍ୟ ଥିବା ଦୁଇଟି ଆଗଧାଡ଼ିର ନିବେଶ ସଂସ୍ଥା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏବଂ ଅନ୍ୟଟି ହେଉଛି ପୋଷ୍ଟ ଅଫିସ। ତେବେ ପୋଷ୍ଟ ଅଫିସ ଆରଡି ଉପରେ ସରକାର 1 ଏପ୍ରିଲରୁ ସୁଧ ହାର ବର୍ଦ୍ଧିତ କରିଛନ୍ତି। ବର୍ତ୍ତମାନ ଏଥିରେ 5.8%ରୁ 6.2%କୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଫେବୃଆରୀରେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ମଧ୍ୟ ଆରଡିର ସୁଧହାର ବୃଦ୍ଧି କରିଥିଲା। ବର୍ତ୍ତମାନ ଏହା ଆରଡି ଉପରେ ସର୍ବାଧିକ 7% ସୁଧ ଦେଉଛି। ଆରଡି ମୁଖ୍ୟତଃ ବଡ଼ ସଞ୍ଚୟରେ ସାହାଯ୍ୟ କରିଥାଏ। ଏସ୍ବିଆଇ ଆରଡିରେ ଗ୍ରାହକ 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ବରିଷ୍ଠ ନାଗରିକମାନେ ଏହା ଉପରେ 0.50% ଅଧିକ ସୁଧ ପାଆନ୍ତି। ଏଥିରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ମଧ୍ୟ ନିବେଶ କରାଯାଇପାରିବ। ଏହା ସହ ସର୍ବାଧିକ ଜମା ରାଶି ଉପରେ କୌଣସି ସୀମା ନାହିଁ। ସେହିଭଳି ଡାକଘର ଆରଡିରେ 6.2% ସୁଧ ମିଳୁଛି, ଯେଉଁଥିରେ ଆପଣ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ନିବେଶ କରିପାରିବେ। ଏହାଛଡ଼ା ଆପଣ 10 ଗୁଣାରେ ଯେକୌଣସି ରାଶି ଜମା କରିପାରିବେ। ଏଥିରେ ମଧ୍ୟ ସର୍ବାଧିକ ଜମା ରାଶି ଉପରେ କୌଣସି ସୀମା ନାହିଁ। ଯଦି କେହି ପୋଷ୍ଟ ଅଫିସ ଆରଡିରେ 5 ବର୍ଷ ପାଇଁ ପ୍ରତି ମାସରେ ହଜାରେ ହଜାରେ ଟଙ୍କା ବିନିଯୋଗ କରନ୍ତି, ତେବେ 5 ବର୍ଷ ପରେ ପ୍ରାୟ 70,431 ଟଙ୍କା ମିଳିବ। ଅନ୍ୟପଟେ ଯଦି ଆପଣ ଏସ୍ବିଆଇ ଆରଡିରେ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 70,989 ଟଙ୍କା ମିଳିବ। ଯଦି ବାରମ୍ବାର ଜମା ବା ଆରଡିରୁ ସୁଧ ଆୟ 40,000 ଟଙ୍କା, ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ ଆପଣଙ୍କୁ ଏଥିରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯଦି ଆୟ ଏହାଠାରୁ ଅଧିକ ଥିବ, ତେବେ 10% ଟିଡିଏସ୍ କଟାଯାଇଥାଏ। ତେଣୁ ଦେଖିବାକୁ ଗଲେ ଏହି ଦୁଇଟି ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ଲାଭ। ଆପଣ ଯେକୌଣସିରେ ଆପଣଙ୍କ ଟଙ୍କା ବିନିମୟ କରିପାରିବେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆମର ଏହି ସୂଚନା ଅନୁମାନ ଆଧାରରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।